ଜୟ ଜଗନ୍ନାଥ, ନମସ୍କାର। ମୁଁ ହେଲି ଆପଣଙ୍କର ଭଏସ୍ ଏଙ୍କର ସୁନୀଲ। ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ଭଟିମୁଣ୍ଡାର ଐତିହାସିକ ସାହିଯାତ। ପ୍ରଥମ ଥର ପାଇଁ 150 ବର୍ଷ ଇତିହାସରେ ଶ୍ରୀକ୍ଷେତ୍ର ପୁରୀରୁ ଗୋଟିଏ ନାଗା ଥାଟ ଏବଂ ନୃସିଂହ ମହାପ୍ରଭୁଙ୍କ ଥାଟ ସାମିଲ ହେଉଛନ୍ତି ପ୍ରଥମ ଥର ପାଇଁ। ସେବାୟତ ଗ୍ରାମ ଭଟିମୁଣ୍ଡା ଏବଂ ଶ୍ରୀକ୍ଷେତ୍ର ମଧ୍ୟରେ ଯେଉଁ ଅପୂର୍ବ ସମନ୍ୱୟ ରହିଛି, ତାହାର ଆଜି ଯଥାର୍ଥତା ଦେଖିବା। ଆସନ୍ତୁ ମୋ ସହିତ ମିଳିମିଶି ଉପଭୋଗ କରିବା ଐତିହାସିକ ଭଟିମୁଣ୍ଡା ସାହିଯାତ। ଉପଭୋଗ କରିବା ପୂର୍ବରୁ ଯାହା ପୂର୍ବରୁ କୁହେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଅନ୍ୟମାନଙ୍କୁ ସେୟାର ବି କରିବେ। ଆସନ୍ତୁ ଉପଭୋଗ କରିବା। ପ୍ରଥମ କରି ସାମିଲ ହେଇଥିବା ଶ୍ରୀକ୍ଷେତ୍ରରୁ ନାଗା। ଆଉ ଆମର ପାରମ୍ପରିକ ଭାବେ ଆମ ସାହିରୁ ଯେଉଁମାନେ ବର୍ତ୍ତମାନ ପ୍ରସ୍ତୁତି ପର୍ବ ଆରମ୍ଭ ହେଇଛି, ଭିତରେ ଏବେ ତାଙ୍କର ପ୍ରସ୍ତୁତି ପର୍ବ ଚାଲିଛି ଭିଡ଼ା ହେବାର, ତାପରେ ସାହିଯାତ ବାହାରିବ। ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ରରୁ ସାମିଲ ହେଇଥିବା ନାଗା। ଏବେ ପ୍ରସ୍ତୁତି ଚାଲିଛି ମା କନକଦୁର୍ଗା ଠାକୁରାଣୀଙ୍କ ପାଇଁ। ଯିଏ ଅଛନ୍ତି ସିଏ ଏବେ ଭିଡ଼ା ହେଉଛନ୍ତି, ଆମ ସାହିରୁ ସିଏ ପ୍ରତିନିଧିତ୍ୱ କରୁଛନ୍ତି। ଆଉ ଏଠାରେ ପ୍ରସ୍ତୁତି ଚାଲିଛି ମହାବୀରଙ୍କର। ମାନଙ୍କୁ ସୁସଜ୍ଜିତ କରିବା ଉପରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ କିଛି ଯୁବ ବନ୍ଧୁମାନେ ମଧ୍ୟ ଅଛନ୍ତି। ସେମାନଙ୍କୁ ପ୍ରସ୍ତୁତି କରୁଛନ୍ତି ସାଇଜାତ ପାଇଁ। ଅପେକ୍ଷାରେ ନାଗା।
ତା ସହିତ ତାଙ୍କୁ ସୁସଜ୍ଜିତ କରାଯାଉଛି ଭାଲା ଏବଂ ହାଣ୍ଡିଆ ମାଧ୍ୟମରେ। ନାଚିଲେ ଦେଖେ। ଧୀରେ ନାଗିବ ନାଗିବ। ନିଆଁ ବାଡ଼ିବ, ନିଆଁ ବାଡ଼ିବ।
ସମୟ ହେଇଗଲାଣି 5ଟା। ଆଉ ପେସେନ୍ସ ନାହିଁ ଶୋଭାଯାତ୍ରା ସହିତ ସାମିଲ ହେଇ ଶେଷ ପର୍ଯ୍ୟନ୍ତ ମଣ୍ଡପରେ ପହଞ୍ଚିବା ପାଇଁ। ଶୋଭାଯାତ୍ରା ପହଞ୍ଚୁ ପହଞ୍ଚୁ 7ଟା ହେଇଯିବ। ଏଇଠି ମୁଁ ଆଜିର ବ୍ଲଗ୍କୁ ୱାଇଣ୍ଡ ଅପ୍ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏ ଜୟ ଜଗନ୍ନାଥ, ଜୟ ମା କାଳୀ।